ବିଶ୍ୱ ରକ୍ତଦାତା ଦିବସ ପାଳିତ। ସୂଚନା ଅନୁସାରେ, ଓଡ଼ିଶା ରକ୍ତଦାତା ସଂଗଠନ ଆନୁକୂଲ୍ୟରେ ବାଲେଶ୍ୱରସ୍ଥିତ ବିଟସ୍ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ 20ତମ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଟସ୍ର ନିର୍ଦ୍ଦେଶକ ଡକ୍ଟର ନିର୍ମଳ ଚନ୍ଦ୍ର ଧଳ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ବାଲେଶ୍ୱରସ୍ଥିତ ଓଡ଼ିଶା ରକ୍ତ କେନ୍ଦ୍ରର ସ୍ୱତନ୍ତ୍ର ଅଧିକାରୀ ଡକ୍ଟର ମହେଶ କୁମାର ବିଶ୍ୱାଳଙ୍କ ଆକସ୍ମିକ ବିୟୋଗ ଓ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଶୋକସଭାର ଆୟୋଜନ କରାଯାଇଥିଲା। ଅଧ୍ୟାପକ ଗୌରାଙ୍ଗ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଗଠନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ବାଲେଶ୍ୱର ଜିଲ୍ଲା କ୍ଷେତ୍ରୀୟ ଅଧିକାରୀ ନିର୍ମାଲ୍ୟ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷର ବିଷୟବସ୍ତୁ ରକ୍ତଦାନ, ପ୍ଲାଜମା ଦାନ ଓ ଜୀବନଦାନ ସମ୍ପର୍କରେ ବକ୍ତାମାନେ ଆଲୋଚନା କରିବା ସହ ଯୁବାପିଢ଼ିଙ୍କୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ପ୍ରାକ୍ତନ ପ୍ରାଧ୍ୟାପକ ପ୍ରଭାତ କୁମାର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ମହିମା ଟିଭି।
ରକ୍ତଦାତା ସଂଗଠନ ଗଢ଼ି ଉଠୁଛି ଆଉ ସେମାନେ କେବେ କେବେ କରୁଥିଲେ, କିନ୍ତୁ 2 ତାରିଖ ଦିନ ବାହାନଗାରେ 7ଟା 2ଟା ସନ୍ଧ୍ୟା 7ଟା 30 ମିନିଟ୍ ଯେଉଁ ଆକ୍ସିଡେଣ୍ଟ ହେଲା, 228 ଜଣ ମଲେ ଏବଂ ହଜାର ଜଣଙ୍କ
କ'ଣ ଅବସ୍ଥା ତାହା କହିହେଉନି। ଆମେ ଯଦି ଠିକ୍ ଭାବରେ କର୍ମ କରିଚାଲିବା, ମୁଁ ଭାବୁଛି ଆମର ସଂଗଠନ ଠିକ୍ ଭାବରେ ଆଗକୁ ଆଗକୁ ମାଡ଼ି ଚାଲିବ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନାସନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚର୍ମଯୁତ ବ୍ରହ୍ମା ସୁରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାର ସମକଂ ସ୍ୱଜନ ପରିପୂତ ବ୍ରହ୍ମ। ବ୍ରହ୍ମ।